ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଦି ଭଉଣୀଙ୍କର ଛୁଟି ଅଛି, ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ସ୍କୁଟି ନେଇ ବାହାରି ଆସିଛୁ। ଗାଁ ପାଖରେ ଆମକୁ ଭଲ ଫ୍ରେଶ୍ ଶାଗ ମିଳୁଥିଲା, ସେଥିପାଇଁ ଦିଦିର ମୋର ଶାଗ କିଣିଲୁ। ଶାଗ ତ ଫ୍ରେଶ୍ ଥିଲା, ସେଥିପାଇଁ ଟିକେ ଅଧିକ କିଣିଦେଇଛୁ। ସକାଳ ଜଳଖିଆକୁ କିଏ କ'ଣ ଭୁଲି ପାରିବ? ଯେହେତୁ ଆମେ ବାହାରକୁ ଆସିଛୁ, ଗରମା ଗରମ ଗୁଲୁଗୁଲା ଆଉ ଆଳୁଚପ ଦେଖିକି ମନ ରହିଲାନି, ନେଇ ଆସିଲୁ। ଦିଦିକୁ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ମିଠା ଦୋକାନ ବି ଯାଇଥିଲୁ। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର, କେତେ ପ୍ରକାର ପ୍ରକାରର ମିଠା। ସ୍କୁଟି ଡିକି ତ ନୁହଁ, ପୁରା ଖଜାନା। ଯାହା ସବୁ କିଣିଥିଲୁ ସବୁ ସ୍କୁଟିରେ ଲୋଡ ହେଇଥିଲା। ଏବେ ମୁଁ ଧୀରେ ଧୀରେ କରି ବାହାର କରୁଛି। ଡିକି ଭିତରେ ଗୋଟେ ଚକୋଲେଟଟିଏ ବି ଥିଲା, କାଢ଼ିକି ମୁଁ ଦିଦିକୁ ଦେଲି ନେବା ପାଇଁ। ସିଏ ତ ଆଗ ନଉନଥିଲା, ହେଲେ ଯେତେବେଳେ ହାତ ବଢ଼େଇଲା ନେବା ପାଇଁ, ମୋ ହାତରୁ ଚକୋଲେଟଟି ଗଳି ପଡ଼ିଲା। ମୁଁ ଉଠେଇକି ତାକୁ ହିଁ ଦେଇଦେଲି।
Ching tapak dum dum.
ମୁଁ ଆଉ ଦିଦି ଗାଧେଇ ପଡ଼ିଥିଲୁ, ହେଲେ ଆମେ ବ୍ରେକଫାଷ୍ଟ କରିନଥିଲୁ। ମୁଁ ଦିଦିକୁ ଡାକିଲା ବେଳକୁ ଦେଖିଲି ସେ ଏଠି ବସି ବିగ్ ବସ୍ ଦେଖୁଛି, ପୁରା ବିగ్ ବସ୍ ପାଗଳ। ଏଇଟା ଆମ ବ୍ରେକଫାଷ୍ଟ ଥିଲା, ଉପମା ତରକାରୀ। କାଲି ଦିଦି ଗୋଟେ ନୂଆ ଶାଢ଼ୀଟା ଆଣିଥିଲା। ମୁଁ ତାକୁ କହିଲି, ପିନ୍ଧିକି ଟିକେ ଦେଖେଇଲୁ କେମିତି ଦେଖାଯାଉଛି। ସେ ଏଇଠି ପିନ୍ଧିକି ଦେଖାଉଛି। ଆକୁ ଏଇ ଶାଢ଼ୀଟା ଦେଖି ମୋର ତ ଖାଲି ଗୋଟିଏ ଗୀତ ମନେ ପଡୁଛି।
ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି।
ଆପଣମାନେ ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା। ଇଏ ମୋ ସାନ ଭଉଣୀ କଲେଜ ଯାଇଥିଲା, ଏବେ କଲେଜରୁ ଫେରି ଆସିଛି। ଏପଟେ ମୋ ମମିର ଭାତ ଡାଲମା ବି ସରିଯାଇଥିଲା। ସକାଳେ ଯେଉଁ ଶାଗ ଆଣିଥିଲୁ, ଶାଗ ସନ୍ତୁଳା ବି ହେଇଥିଲା। ମୋ ମମି ସାଙ୍ଗେ ସାଙ୍ଗେ ଝିଅ ଆସିବା ଦେଖି କଦଳୀ ପତ୍ରରେ ଭାତ ଡାଲମା ସବୁ ବାଢ଼ିଦେଲା। ଅରୁଆ ଭାତ ଖିଆ ହବ ଆଉ କମଳା ଚକଟା ଟିକେ ହବନି? ହବ ନା ଆଉ। ଇଏ ମୋ ଜେଜେମା, ଯିଏକି କମଳା ଛଡ଼ଉଛନ୍ତି। ଲଙ୍କା ଲୁଣ ଆଉ କମଳା ଚକଟା, ଓହୋ କି ପାଗ! ଆଜି ଖାଇବାଟା ଲାଗୁଛି ଜମିଯିବ। ଭାତ ଡାଲମା ଆଉ କମଳା ଚକଟା ଖାଇଦେଇ ଯୋଉ ନିଘୋଡ଼ ନିଦରେ ଆମେ ଶୋଇଛୁ, 4ଟା ବେଳକୁ ଉଠିକି ଟିକେ ବାହାରକୁ ଯିବୁ ବୋଲି ବାହାରିଲୁ। ଦିଦି ମୁଁ ଚାଲିଲୁ ଟିକେ ପାତ୍ରପଡ଼ା। ଆପଣମାନେ ଏବେ ଭ୍ୟୁ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ନା? ଇଏ ହେଉଛି ସେହି ବ୍ୟକ୍ତି ଯିଏ ATM କାର୍ଡ଼ରୁ ମାତ୍ର 100 ଟଙ୍କା ଉଠେଇକି ଆଣିଛି। ଭଲସେ ଏଇ ଚେହେରାଟିକୁ ମନେ ରଖିଥାନ୍ତୁ। ଆମେ ଟିକେ ବିଶାଲ ବି ଯାଇଥିଲୁ। ବିଶାଲ ଆସିଲା ମାନେ ମୋ ଦିଦିର ଗୋଟିଏ ସେକ୍ସନ, ସେ ହେଉଛି କ୍ରକରି ସେଟ୍। ପାତ୍ରପଡ଼ାରେ ଥିବା ଶ୍ରୀଲେଦର ବି ଆମେ ଯାଇଥିଲୁ। ବହୁତ ଭଲ କଲେକ୍ସନ ବି ଥିଲା। ଶ୍ରୀଲେଦରର ଡାହାଣ ପଟ ସାଇଡ୍ରେ ଏହି ଭାଇ ଜଣକ ଗୁପଚୁପ ଦଉଥିଲେ, ବହୁତ ଭଲ ଥିଲା। ଆମେ ଦହି ଗୁପଚୁପ ପ୍ଲେଟଟେ ଖାଇଥିଲୁ।
ଦହି ଗୁପଚୁପ ତ ଭଲ ଥିଲା। ଖାଇସାରି ଆମେମାନେ ବାହାରି ଆସିଲୁ। ସେପଟେ ଆମକୁ ଲିଜା ଅପେକ୍ଷା କରି ରହିଛି କ୍ୟାଫେରେ। ଦିନରେ ଆମେ ଡିସାଇଡ୍ କରିଥିଲୁ ଆମେମାନେ ଦେଖାହବୁ ବୋଲି। ଲିଜା ତ ଆସିକି କ୍ୟାଫେରେ ୱେଟ୍ କରିଛି, ତାକୁ ଆଉ ଅପେକ୍ଷା ନ କରି ଆମେ ଯାଇ ଶୀଘ୍ର ଶୀଘ୍ର କ୍ୟାଫେରେ ପହଞ୍ଚିଗଲୁ। ଏଇଟା କ୍ୟାଫେର ଏଣ୍ଟ୍ରି ପଏଣ୍ଟ ଥିଲା। ଇଏ ଲିଜା! ଏଇଟା ହେଉଛି କ୍ୟାଫେର ମେନ୍ୟୁ। ମେନ୍ୟୁ ଦେଖି ଆମେ ସବୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲୁ। ଇଏ ମୋ ସ୍କୁଲ ବେଳର ସାଙ୍ଗ, ଯିଏକି ସଂଯୋଗବଶତଃ ଆମ ସହିତ ଦେଖା ହେଇଗଲା ସେଇ କ୍ୟାଫେ ଭିତରେ। ଦେଖ ତା ହରକତକୁ, ଦେଖ ତା ହସକୁ ଦେଖ। ସେ ସିନା ଆମ ସହିତ କଥା ହଉଥିଲା, ହେଲେ ଫୋନରେ ବସିକି ଚାଟିଂ ବି କରୁଥିଲା। ଭାରି ଚାଲାକ। ଏଇ କ୍ୟାଫେରେ ଚିଜ୍ କର୍ନ ମ୍ୟାଗିଟା ଆମକୁ ବହୁତ ଟେଷ୍ଟି ଲାଗିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପ୍ରଥମେ ମୁଁ ହଟ୍ କଫି ଅର୍ଡ଼ର କରିଥିଲି ଆଉ ମୋ ଦିଦି କୋଲ୍ଡ କଫି ଅର୍ଡ଼ର କରିଥିଲା। ତାପରେ ଆମେ ଏକ୍ସଚେଞ୍ଜ କରିଦେଲୁ। ମୁଁ କୋଲ୍ଡ କଫି ପିଇଲି ଆଉ ଦିଦି ହଟ୍ କଫି। ଆମେ ତିନି ଜଣ ସେଠି ବସି ବହୁତ ସାରା କଥା ହେଲୁ ଆଉ ବହୁତ ମସ୍ତି ବି କରିଛୁ। ମୋ ଦିଦି ଏତେ ଧ୍ୟାନର ସହିତ ଶୁଣୁଥିଲା, ଯେମିତି ଲିଜା ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କଥାଟେ କହୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଆମେ ସବୁ ଖାଇ ପିଇ ସାରି ମଜାମସ୍ତି କରି ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।